ବିଦ୍ୟାଳୟରୁ ମଧ୍ୟାହ୍ନ ଭୋଜନ ସାମଗ୍ରୀ ଚୋରି। ଏନେଇ ଅସ୍ତରଙ୍ଗ ଥାନାରେ ଏତଲା ଦେଲେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଏଭଳି ଘଟଣା ଅସ୍ତରଙ୍ଗ ବ୍ଲକ ସରକାରୀ ପାଞ୍ଚଗ୍ରାମ ଉଚ୍ଚ ବିଦ୍ୟାଳୟରେ ଘଟିଛି। ବିଳମ୍ବିତ ରାତିରେ ସ୍କୁଲରେ ଥିବା ମଧ୍ୟାହ୍ନ ଭୋଜନ ସାମଗ୍ରୀର 15 ବସ୍ତା ଚାଉଳ, 10 ଲିଟର ରୋଷେଇ ତେଲ ଆଦି ଚୋରି ହୋଇଥିବା ପ୍ରଧାନ ଶିକ୍ଷୟିତ୍ରୀ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏହିସବୁ ଖାଦ୍ୟ ସାମଗ୍ରୀ ସ୍କୁଲ ଷ୍ଟୋର ଘରେ ରଖାଯାଇଥିବା ବେଳେ ଦୁର୍ବୃତ୍ତ ଷ୍ଟୋର ତାଲାକୁ କାଟି ସବୁକୁ ଚୋରି କରି ନେଇଯାଇଛନ୍ତି। ଏ ସମ୍ପର୍କରେ ସ୍କୁଲର ପ୍ରଧାନ ଶିକ୍ଷକ ଅସ୍ତରଙ୍ଗ ଥାନାରେ ଏକ ଏତଲା ଦାୟର କରିଛନ୍ତି। ତେବେ ପୋଲିସ ଏକ ମାମଲା ରୁଜୁ କରି ଏ ଘଟଣାରେ ତଦନ୍ତ ଆରମ୍ଭ କରିଛି।
ହେଡ଼ମାଷ୍ଟର ଯାଇଛନ୍ତି, ଥାନାକୁ ଯାଇଛନ୍ତି। ଆଉ ଚାଉଳ 15 ବସ୍ତା, 2ଟା ଗ୍ୟାସ୍ ସିଲିଣ୍ଡର, ତେଲ 10 ଲିଟର, ପିଆଜ 10 କେଜି, ଆଳୁ 10 କେଜି, ଏସବୁ ଚୋରି ହେଇଛି।
ଏ ସାମଗ୍ରୀ କ'ଣ ପାଇଁ ଥିଲା ଆପଣଙ୍କର?
ଆମର ଷ୍ଟକ୍ ଥାଏ ଆଜ୍ଞା, ମଧ୍ୟାହ୍ନ ଭୋଜନ ପାଇଁ ଷ୍ଟକ୍ ଥାଏ ସବୁ, ସେଗୁଡ଼ା ଚୋରି ଯାଇଛି। ପୂର୍ବରୁ ଆଜବେଷ୍ଟସ୍ ଆଉ ଇଟା ଚୋରି ହେଇଥିଲା, ତାଲା କାଟିକିରି ନେଇଛନ୍ତି। ଆଉ ସେମାନେ ତାଲା କାଟି ନେଇଛନ୍ତି, ତାପରେ ଗେଟ୍ ପାଖରେ ଚାଉଳ ପଡ଼ିଛି ବି।
ଚାଉଳ ପ୍ରାୟ 15-16 ବସ୍ତା ଯାଇଛି, ଆଳୁ ଗୋଟେ ଦୁଇ ପଟି ଯାଇଛି, ପିଆଜ 10-20 କେଜି ଯାଇଛି, ତେଲ 10-12 କେଜି ଯାଇଛି, ତାପରେ ଡାଲି ପ୍ରାୟ 30 କେଜି ଯାଇଛି। ଏମିତି ସବୁ ଗ୍ୟାସ୍ ସିଲିଣ୍ଡର 2ଟା ଯାଇଛି, ଗ୍ୟାସ୍ ଚୁଲାଟା ବି ଯାଇଛି। ପ୍ରାୟ ମାସେ ଦେଢ଼ ମାସ ତଳେ 19 ପଟ ଖଣ୍ଡେ ଆଜବେଷ୍ଟ କମ୍ପାଉଣ୍ଡ ଭିତରେ ଥିଲା, 10 ଫୁଟି ଆଜବେଷ୍ଟ, ତାକୁ କିଏ ହରିଲୁଟ କରି ନେଇଯାଇଛି। ତା ପୂର୍ବରୁ ଇଟା 1000 ଖଣ୍ଡେ ଥିଲା, ଉନ୍ନତିକରଣ ହେବା ପାଇଁ କ୍ୟାମ୍ପସ, ତାକୁ ବି ଉଠେଇ ନେଇଯାଇଛନ୍ତି।
ଅଧିକ ଆଲୋଚନା ପାଇଁ ଆମ ଅସ୍ତରଙ୍ଗ ପ୍ରତିନିଧି ନିରଞ୍ଜନ ଆମ ସହ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, କାହିଁକି ଏ ସ୍କୁଲରୁ ବାରମ୍ବାର ଚୋରି ହେଉଛି? କେତେବେଳେ ଇଟା ଆଜବେଷ୍ଟସ ଚୋରି ହେଇଗଲାଣି ତ ଏବେ ମିଡ୍ ଡେ ମିଲ୍ ପାଇଁ ଥିବା ସଉଦାପତ୍ର, ଚାଉଳ, ତେଲ ଚୋରି ହେଇଯାଇଛି।
ହଁ, ଦେଖନ୍ତୁ ମୌସୁମୀ, ଆପଣଙ୍କର ଯୋଉ ମୂଳ ପ୍ରଶ୍ନ ରହିଛି ଯେ ବାରମ୍ବାର ଇଏ ସ୍କୁଲରୁ ଚୋରି ହେବାରେ ଲାଗିଛି, ଯୋଉ ଅସ୍ତରଙ୍ଗ ବ୍ଲକର ପଞ୍ଚଗ୍ରାମ ବିଦ୍ୟାଳୟଟି ରହିଛି, ବାରମ୍ବାର ଇଏ ସ୍କୁଲରୁ ଚୋରି ହେଉଛି। ଦିନେ ଆଜବେଷ୍ଟ ଚୋରି ହେଇଥିଲା, ଇଟା ଚୋରି ହେଇଥିଲା, ଏବେ 2 ଦିନ ତଳେ ଯୋଉ ମଧ୍ୟାହ୍ନ ଭୋଜନର ସମସ୍ତ ସାମଗ୍ରୀ ଷ୍ଟୋର ରୁମ୍ ଚୋରି ହେଇଯାଇଛି। ତେଣୁ ଆମେ ସେଠି କିଛି ଲୋକମାନଙ୍କ ସହିତ ଆଲୋଚନା କରୁଥିଲୁ, ବାରମ୍ବାର ଚୋରି ହେବା ପଛରେ କିଛି ସ୍କୁଲର କର୍ମଚାରୀ ସମ୍ପୃକ୍ତ ଅଛନ୍ତି କି, ଇଏ ପ୍ରଶ୍ନ ପଚାରିଲା ବେଳେ ସେମାନେ ଚୁପ୍ ହେଇକି ରହିଥିଲେ। କିନ୍ତୁ ଏ ଯୋଉ ମଧ୍ୟାହ୍ନ ଭୋଜନ ଛୋଟ ଛୁଆଙ୍କର ଶେଷରେ ମଧ୍ୟାହ୍ନ ଭୋଜନ ସାମଗ୍ରୀ ସବୁ ଚୋରି ହେଇଗଲା, ସିଲିଣ୍ଡର ଚୋରି ହେଇଯାଇଛି, ଚାଉଳଠୁ ଆରମ୍ଭ କରି ଡାଲି, ମାନେ ପିଆଜ ଠୁ ଆରମ୍ଭ କରି ଆଳୁ ସବୁ ଏକ ପ୍ରକାର ଚୋରି ହେଇଯାଇଛି। କିନ୍ତୁ ସେ ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଅଛନ୍ତି, ଯିଏ ଆମର ମମତା ଲେଙ୍କା ବୋଲି, ସେ ଅସ୍ତରଙ୍ଗ ଥାନାରେ ଯେଉଁଭଳି ଭାବେ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଉପରେ ପୋଲିସ ତାର କେସ୍ ରୁଜୁ କରି ତଦନ୍ତ ଚଲାଇଛି। କିନ୍ତୁ କଥାଟି ମୂଳ ପ୍ରଶ୍ନ ହେଲା ଯେ ବାରମ୍ବାର ଭିନ୍ନ ଭିନ୍ନ ସମୟରେ ସ୍କୁଲରୁ ଚୋରି ହେଉଛି, ତେଣୁ ଏ ଚୋରି ହେବା ପଛରେ ମୂଳ କାରଣ କଣ ରହିଛି? ତେଣୁ ଏ ବାବଦରେ ବି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଆମେ ପଚାରିଥିଲୁ, ବିଦ୍ୟାଳୟର ଅଲଗା ପରିଚାଳନା କମିଟିଠୁ ଆରମ୍ଭ କରିକି।
ଆଚ୍ଛା ନିରଞ୍ଜନ, ଏଇଟା ସାଧାରଣତଃ ଦେଖିବା ପାଇଁ ମିଳେନି କି ସ୍କୁଲରେ ପିଲାଙ୍କ ପାଇଁ ଆସିଥିବା ମଧ୍ୟାହ୍ନ ଭୋଜନର ସାମଗ୍ରୀ ବି ଚୋର ଛାଡ଼ିଲେନି, ତାକୁ ବି କବାଟ ତାଲା ଭାଙ୍ଗି ଚୋରି କରି ନେଇଗଲେ।
ହଁ, ନିଶ୍ଚିତ ଭାବେ ମୌସୁମୀ, ଯେ କି ସବୁ ଯେ ଆଜବେଷ୍ଟ ଆଉ ଇଟା ଚୋରି ହବା ତ ସେ ଅଲଗା କଥା, କିନ୍ତୁ ପିଲାଙ୍କର ମଧ୍ୟାହ୍ନ ଭୋଜନ ଯୋଉ ଖାଦ୍ୟ ସବୁ ରୋଷେଇ ସାମଗ୍ରୀ ସବୁ ରହିଛି ସେ ଚୋରି ହବା ନିଶ୍ଚିତ ଭାବେ ଗୋଟେ ମାନେ ଅଭାବନୀୟ ଘଟଣା କହିଲେ ଚଳେ। କାରଣ ଛୋଟ ପିଲାଙ୍କର ସେ ଖାଦ୍ୟ ସାମଗ୍ରୀ ସେ ସରକାରୀ ଅନୁଦାନରେ ସେ ସବୁ ଆସିଛି, ତେଣୁ ତାକୁ ଦୁର୍ବୃତ୍ତମାନେ ପଶି ଚୋରି କରିବା, ତେଣୁ ନିଶ୍ଚିତ ଭାବେ ଇଏ ସବୁଠି ଗୋଟେ ସନ୍ଦେହ ପ୍ରକଟ କରୁଛି।
ନିହାତି ଭାବେ ଏଇ ଚୋରି ଘଟଣା ଚର୍ଚ୍ଚା ସୃଷ୍ଟି କରୁଛି ବର୍ତ୍ତମାନ ସମୟରେ। ଆଚ୍ଛା ନିରଞ୍ଜନ, କେମିତି ପୁଣି ମିଡ୍ ଡେ ମିଲ୍ ରନ୍ଧା ହବ, ପିଲାଙ୍କୁ ଖାଇବାକୁ ଦିଆହବ?
ହଁ, ସେଠି ତ ଆମେ ସେ ଯୋଉଦିନ ସେ ଯେ ଜିନିଷ ସବୁ ଚୋରି ହେଇକିରି ପଳେଇଥିଲା, ତାପରେ ଆମେ ଦେଖିଲୁ ସେଠି ଯୋଉ ମିଡ୍ ଡେ ମିଲ୍ ସେଠି ବି ରୋଷେଇ ଚାଲିଥିଲା। ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କର ନିଜସ୍ୱ ଫଣ୍ଡରୁ ସେମାନେ ସେ ପିଲାମାନଙ୍କର ପାଇଁ ଯୋଉ ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ ସାମଗ୍ରୀ କିଣି ଆଣିଥିଲେ, କିଣିକି ରୋଷେଇ ବି ଚାଲି ମାନେ ସେଠି ବି ଚାଲିଥିଲା। ଗୋଟେ ପଟେ ପ୍ରଧାନ ଶିକ୍ଷୟିତ୍ରୀ ଏତଲା ଦେବାକୁ ଥାନାରେ ଥିବାବେଳେ କିନ୍ତୁ ଆମେ ଦେଖିଲୁ ସେଠି ମଧ୍ୟାହ୍ନ ଭୋଜନ ସାମଗ୍ରୀ ସବୁ।
ନିହାତି ଭାବେ ଘଟଣା ବର୍ତ୍ତମାନ ସମୟରେ ଚର୍ଚ୍ଚା ସୃଷ୍ଟି କରିଛି। ଆଉ ଟିକେ ଶୁଣିବାକୁ ଇଏ ଆଶ୍ଚର୍ଯ୍ୟ ଲାଗୁଛି କି ଚୋର ସ୍କୁଲରେ ପଶି ମଧ୍ୟାହ୍ନ ଭୋଜନ ପାଇଁ ଥିବା ପିଲାଙ୍କ ପାଇଁ ଥିବା ଖାଦ୍ୟ ଯେଉଁ ସଉଦା ସାମଗ୍ରୀ ଥିଲା ତାକୁ ଚୋରି କରି ନେଇଗଲେ। ତେବେ ବାରମ୍ବାର ଏହି ସ୍କୁଲରେ ଚୋରି ହେଉଛି, ଏନେଇ ପ୍ରଧାନ ଶିକ୍ଷୟିତ୍ରୀ ଥାନାରେ ଏତଲା ଦେଇଛନ୍ତି। ଧନ୍ୟବାଦ ନିରଞ୍ଜନ, ଆପଣ ଆମ ସହ ଯୋଡ଼ି ହେଇ ଅଧିକ ଆଲୋଚନା କରିଥିବାରୁ।